ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଦାମୀ କାର୍ ସଉକ। ଗୋଟେ କି ଦୁଇଟି ନୁହେଁ, 10ଟି ଦାମୀ କାର୍ର ମାଲିକ ହେଉଛନ୍ତି ଶକ୍ତିରଞ୍ଜନ। ଚଢ଼ାଉ ବେଳେ କିଛି ଏପରି ଦାମୀ କାର୍ ଇଡି ହାତରେ ଲାଗିଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଘର ସମେତ ତାଙ୍କ ମାଲକାନଗିରିରେ ଥିବା ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଯାହାକି ରହିଛି ତାଙ୍କର MS Anmol Resources Private Limited, ଏ ଦୁଇଟି ଅଫିସରେ ଯାହାକି ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଯାଞ୍ଚ ସମୟରେ ଶକ୍ତିରଞ୍ଜନଙ୍କ ଘରୁ ଗୋଟିଏ ପୋର୍ସେ କାଏନ୍, ମର୍ସିଡିଜ୍ ବେଞ୍ଚ ଏବଂ ବିଏମ୍ଡବ୍ଲ୍ୟୁ, ଯାହା ଆପଣଙ୍କ ସାମ୍ନାରେ ରଖିଛୁ, ତିନୋଟି ଗାଡ଼ି, ପର୍ସ, ମର୍ସିଡିଜ୍ ଏବଂ ଅଡି, ଏ ତିନୋଟି ଗାଡ଼ି, ଯାହାକି ଏଇଭଳି ଦାମୀ କାର୍ର ସୌକିନ ସେ ଥିଲେ। ସେଇଭଳି 10ଟି ଦାମୀ କାର୍, ହୋଣ୍ଡା ଗୋଲ୍ଡ ୱିଙ୍ଗ ଭଳି ତିନିଟି ସୁପର ବାଇକ୍ ମଧ୍ୟ ଏଥିସହିତ ଜବତ ହୋଇଛି। ଜବତ ଗାଡ଼ିଗୁଡ଼ିକର ମୂଲ୍ୟ ହେଉଛି 7 କୋଟି ଟଙ୍କାରୁ ଅଧିକ, ଯାହା ଇଡି ଆକଳନ କରିଛି। ଏହାଛଡ଼ା 1.12 କୋଟି ଟଙ୍କାର ସୁନା ଅଳଙ୍କାର, ନଗଦ 13 ଲକ୍ଷ ଟଙ୍କା, ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରାଯାଇଛି। ସେଭଳି ଦୁଇଟି ବ୍ୟାଙ୍କ ଲକରକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଯାହା ସୂଚନା ରହିଛି, 2009ରୁ 2013 ମଧ୍ୟରେ ହିମାଚଳ ପ୍ରଦେଶରେ ଯାହାକି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା ଏବଂ ସେଠାରେ ଯଦି ଆମେ ଦେଖିବା, ତାହେଲେ ଏଇଭଳି ଭାବରେ ତାଙ୍କର ଗାଡ଼ି ସଉକ ମଧ୍ୟ ଯିଏ ରହିଛନ୍ତି ରାକେଶ ଶର୍ମା, ସେ ବିଭିନ୍ନ ପ୍ରକଳ୍ପ ଦର୍ଶେଇକି ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱାଧୀନ ଏକ ଅନୁବନ୍ଧିତ ବ୍ୟାଙ୍କରୁ କାଗଜପତ୍ରରେ ଜାଲିଆତି କରି 1396 କୋଟି ଟଙ୍କାର ଋଣ ନେଇଥିଲେ। ଆଉ ଟଙ୍କା ନେବା ପରେ ସଂସ୍ଥା ପକ୍ଷରୁ କୌଣସି ପ୍ରକଳ୍ପର କାର୍ଯ୍ୟ ହୋଇନଥିବା ଜଣାପଡ଼ିଥିଲା। ତେଣୁ ବେଆଇନ ଆର୍ଥିକ କାରବାର ଓ ଋଣ ଜାଲିଆତି ନେଇ ହିମାଚଳ ପ୍ରଦେଶ ପୁଲିସ ମାମଲା ରୁଜୁ କରିଥିଲା। ପରେ ଇଡି ସିମଲା ସ୍ଥିତ ଜୋନାଲ ଅଫିସରେ ମନି ଲଣ୍ଡରିଂ ମାମଲା ରୁଜୁ କରି ଚଢ଼ାଉ କରିଥିଲା। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା କି ଋଣ ଟଙ୍କାରୁ 59.80 କୋଟି ଟଙ୍କା ଶକ୍ତିରଞ୍ଜନ ଦାସଙ୍କ କମ୍ପାନୀ ଆକାଉଣ୍ଟକୁ ଆସିଥିଲା। ଆଉ ଏକଥା ଜଣାପଡ଼ିବା ପରେ ଶନିବାରଠୁ ଇଡି ପକ୍ଷରୁ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟ ସହ ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଯାହା ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଟଙ୍କା ଆସିଥିଲା, ଦାମୀ ଗାଡ଼ିର ସୌକିନ ଏବଂ ଇଡି ଛଡ଼େଇଲା ଏ ଗାଡ଼ି ସଉକ। ଅଧିକ ଆଲୋଚନା କରିବା, ଅତୁଲ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ଅତୁଲ୍ୟ, ଯାହା ଜଣାପଡୁଛି କିଭଳି ଗାଡ଼ି ସଉକ ଥିଲା, ବାଇକ୍, କାର୍ ୟାର ବାବୁ ସଉକ ଥିଲେ।
ବିଲକୁଲ, ଗୋଟେ ଠକ କମ୍ପାନୀ ଯିଏ ଋଣ ଆଣି ଟଙ୍କା ଠକିଥିଲା, ସେଇ କମ୍ପାନୀ ସହିତ ଇଏ ଜଡ଼ିତ ଥିଲେ ଏବଂ ତାଠୁ ପାଖାପାଖି 60 କୋଟି ଟଙ୍କା ଓଡ଼ିଶା ଆଣିଥିଲେ ଏବଂ ଏଠି ମଧ୍ୟ ସେ ସେଥିରେ ବିନିଯୋଗ କରିଥିଲେ, ଯେଉଁଥିରେ ଲକ୍ଜରିୟସ୍ କାର୍ରେ ସେ ନିଜ ଜୀବନ ଅତିବାହିତ କରୁଥିଲେ ଏବଂ ସଉକ ପାଳୁଥିଲେ। ସେ ସବୁଗୁଡ଼ିକ ଉପରେ ରେଡ୍ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମଲା ଜୋନ୍ ପକ୍ଷରୁ ଗତକାଲି ରେଡ୍ କରାଯାଇଥିଲା। ତାଙ୍କ ନୟାପଲ୍ଲୀ ସ୍ଥିତ ବାସଭବନ, ତାଙ୍କ ଅଫିସ୍, ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଅନମୋଲ ରିସୋର୍ସ ଲିମିଟେଡ୍, ଏ ଦୁଇଟି ଯାକ କମ୍ପାନୀ ଉପରେ ରେଡ୍ କରାଯାଇଥିଲା, ଯେଉଁଠୁ ଅନେକ ତଥ୍ୟ ସିମଲା ଜୋନ୍ ଯେଉଁ ଇଡି ରହିଛି ତାଙ୍କୁ ମିଳିଥିଲା, ଯାହାଫଳରେ ଶକ୍ତିରଞ୍ଜନ ଦାସଙ୍କୁ ମଧ୍ୟ ଗତକାଲିଠାରୁ ଅଟକ ରଖାଯାଇଛି, ସିମଲା ନିଆଯାଇଛି ଇଡି ପକ୍ଷରୁ। ସେଠି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ, ଯେହେତୁ ତାଙ୍କରି ଘରୁ ଏ ଲକ୍ଜରିୟସ୍ ଗାଡ଼ି ଯାହାର ଦାମ ପାଖାପାଖି କୋଟିଏ ଉପରେ ହେବ, ସେ କାର୍ ଗୁଡ଼ିକ ଜବତ କରାଯାଇଛି, ଦାମୀ ତିନୋଟି ବାଇକ୍ ଜବତ କରାଯାଇଛି ଏବଂ ପାଖାପାଖି 13 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଏବଂ କୋଟିଏ 12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ତାକୁ ମଧ୍ୟ ଇଡି ଜବତ କରିଛି ଏବଂ ଅନେକ ଗୁଡ଼ିଏ କାଗଜପତ୍ରକୁ ଜବତ କରିଛି। କୁହାଯାଉଛି ଯେ ଯେଉଁ କମ୍ପାନୀ ରହିଛି ସିମଲାର, ସିଏ 1396 କୋଟି ଟଙ୍କା ଋଣ ଆଣିଥିଲା ଏକ ଘରୋଇ ବ୍ୟାଙ୍କରୁ ଏବଂ ସେଇଠାରେ ଖଣି ନ କରି, ସେଥିରେ ଉତ୍ପାଦନ ନ କରି ସେ ଟଙ୍କା ଗୁଡ଼ିକୁ ବିଭିନ୍ନ ଆଡ଼େ ସେ ଖେଳାଇଥିଲା। ଯେଉଁ ଅଭିଯୋଗ ହୋଇଥିଲା, ହିମାଚଳ ପ୍ରଦେଶର ଏକ ମାମଲା ରୁଜୁ ହୋଇଥିଲା, ଯାହାକୁ ତଦନ୍ତ କରୁଥିଲା ହିମାଚଳ ପ୍ରଦେଶର ଇଡି, ସିମଲା ଜୋନ୍ ଇଡି ତଦନ୍ତ କରୁଥିଲା। ତେଣୁ ତାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିଲା, ଯାହାର ଟେର ପାଇବା ପରେ ହିମାଚଳ ପ୍ରଦେଶର ଇଡି ଗତକାଲି ଓଡ଼ିଶା ଉପରେ ରେଡ୍ କରିଥିଲା। ମାଲକାନଗିରି ସମେତ ତାଙ୍କର ଯେଉଁ ଅଫିସ୍ ରହିଛି, ତାଙ୍କ ଘର ରହିଛି, ଏସବୁ ସ୍ଥାନରେ ରେଡ୍ କରିଥିଲା। ଯେତେବେଳେ ଇଡିକୁ ଏ ସଫଳତା ମିଳିଛି, ସେତେବେଳେ ଆଉ କିଛି ତଥ୍ୟ ରହିଛି କି କେବଳ ଏଇ ଗୋଟିଏ କମ୍ପାନୀ ନା ଆଉ ଅନେକ କମ୍ପାନୀ ସହିତ ଜଡ଼ିତ ରହିଛି, ଏ ସବୁଗୁଡ଼ିକୁ ନେଇ ପଚରାଉଚରା କରିଛି। ତାଙ୍କଠୁ ଅନେକ ଜମିବାଡ଼ିର କାଗଜପତ୍ର, ଖଣି କାଗଜପତ୍ର, ଏସବୁଗୁଡ଼ିକୁ ଇଡି ହାତେଇଛି ଏବଂ ତାକୁ ନେଇକି ତନାଘନା ମଧ୍ୟ କରୁଛି।
ଇଡି ହାତେଇଛି, ଇଡି ମଧ୍ୟ ଅଧିକ ତନାଘନା କରୁଛି, ଯେମିତି ଅତୁଲ୍ୟ ଆପଣ କହୁଥିଲେ।
କିନ୍ତୁ ନଜର
କିନ୍ତୁ ଖଣି ମାଲିକଙ୍କ ଗାଡ଼ି ସଉକ କଥା ଯାହା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଆମେ ଆପଣଙ୍କୁ ଗାଡ଼ିର ଚିତ୍ର ଦେଖାଉଛୁ, ଖଣି ମାଲିକଙ୍କର ଯେଉଁ ଗାଡ଼ି ସଉକ ରହିଥିଲା ଯେ ପୋର୍ସେ, ଏଇସବୁ ଦାମୀ ଗାଡ଼ି, ଅଡି, ପୋର୍ସେ ଏବଂ ବିଏମଡବ୍ଲ୍ୟୁ, ଇଏ ଦାମୀ ଗାଡ଼ିର ସୌକିନ ଥିଲେ ଏଇ ଖଣି ବାବୁ। ଏବଂ କେବଳ ସେତିକି ନୁହେଁ, ଦାମିକିଆ ବାଇକ୍ର ମଧ୍ୟ ସୌକିନ ଥିଲେ। ତ ଯେତେବେଳେ ଋଣ ଖିଲାପ କରିକି, ହିମାଚଳ ପ୍ରଦେଶ ଋଣ ଖିଲାପ ମାମଲାରେ ଯେତେବେଳେ ହିମାଚଳ ପ୍ରଦେଶ ପୁଲିସ ଏନେଇକି ଖୋଳତାଡ଼ କଲା, ସେତେବେଳେ ଘଟଣାର ଲିଙ୍କ ଓଡ଼ିଶା ପର୍ଯ୍ୟନ୍ତ ମିଳିଲା। ଆଉ ବର୍ତ୍ତମାନ ସମୟରେ ଜଣାପଡ଼ିଛି, ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ରହିଛି, ଯେ ଯିଏ ରହିଛନ୍ତି ଶକ୍ତିରଞ୍ଜନ ଦାସ, ତାଙ୍କର କେମିତି ଦାମୀ କାର୍ ଆଉ ବାଇକ୍ର ସଉକ ଥିଲା, ସେ ଘଟଣା ସାମ୍ନାକୁ ଆସିଛି। ତେବେ ଏ ଘଟଣାକୁ ନେଇକି ଇଡି ଅଧିକ ଖୋଳତାଡ଼ ବର୍ତ୍ତମାନ ସମୟରେ କରୁଛି, ଆଉ କାହା କାହା ସହିତ ଲିଙ୍କ ରହିଛି।